ଭଲ ଭାବେ ବଢ଼ିବା ପାଇଁ ତାଳ ତେଲ ଗଛରେ ଅଧିକ ପରିମାଣରେ ସବୁଜ ପତ୍ର ରହିବା ଉଚିତ। ତଳ ଶୁଖିଲା ଏବଂ ରୋଗିଣା ପତ୍ରଗୁଡ଼ିକ କାଟିଦେବା ଉଚିତ, କିନ୍ତୁ ଅଧିକ କାଟିବା ଉଚିତ ନୁହେଁ, କାରଣ ବଢ଼ିବା ଏବଂ ଉତ୍ପାଦନ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ପ୍ରଥମ ବର୍ଷରେ ଗଛ ଚାରିପଟେ 1 ମିଟର ଦୂରତାରେ ମାଟି କାଢ଼ି ମନ୍ଦା ବନାଇବା ଉଚିତ, ଯେପରିକି ସେହି ମାଟି ବେକ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ଦ୍ୱିତୀୟ ବର୍ଷରେ ଏହି ମନ୍ଦାକୁ 2 ମିଟର ପର୍ଯ୍ୟନ୍ତ ଏବଂ ତୃତୀୟ ବର୍ଷରେ ଏହାକୁ 3 ମିଟର ଦୂରତା ପର୍ଯ୍ୟନ୍ତ କରିବା ଉଚିତ। ମନ୍ଦାର ପ୍ରସ୍ଥ ତାଳ ଗଛର ଚେରର ସକ୍ରିୟ କ୍ଷେତ୍ରକୁ ଦର୍ଶାଇଥାଏ। ଏଣୁ ଏହି କ୍ଷେତ୍ରକୁ ସଫା ଏବଂ ବାଳୁଙ୍ଗା ବିହୀନ କରାଯିବା ଆବଶ୍ୟକ, ଯାହାଦ୍ୱାରା ଗଛକୁ ଉପଯୁକ୍ତ ପୋଷଣ ଏବଂ ପାଣି ପାଇଁ ଅସୁବିଧା ନ ହେଉ। ବାଳୁଙ୍ଗାଗୁଡ଼ିକୁ ନିୟମିତ ଭାବେ ହାତରେ ବାହାର କରାଯିବା ଆବଶ୍ୟକ ବା ବାଳୁଙ୍ଗା ନାଶକ ଯେଭଳି ପ୍ରତି ଲିଟର ପାଣିରେ ଗ୍ଲାଇଫୋସେଟ୍ର 1.5 ମିଲିଲିଟରର ଉପଯୋଗ କରାଯାଇପାରିବ। ଛାଦୀକରଣ, ଆଚ୍ଛାଦିତ ଫସଲ ଏବଂ ଅନ୍ତଃ ଫସଲ ଦ୍ୱାରା ବାଳୁଙ୍ଗାଗୁଡ଼ିକ ନିୟନ୍ତ୍ରଣ ହୋଇଥାଏ ଏବଂ ଆର୍ଦ୍ରତା ସଂରକ୍ଷଣ ହୋଇଥାଏ। ତାଳ ତେଲ ଗଛ ଅଧିକ ଉତ୍ପାଦନକ୍ଷମ ଜୈବ ପଦାର୍ଥ ଉତ୍ପନ୍ନକାରୀ ଏବଂ ଖୁବ୍ ଶୀଘ୍ର ବୃଦ୍ଧି ପାଉଥିବା ଫସଲ ହୋଇଥିବାରୁ ଏହା ପର୍ଯ୍ୟାପ୍ତ ପରିମାଣର ଜଳସେଚନ ଆବଶ୍ୟକ କରିଥାଏ। ଯଦି ନିର୍ଭରଯୋଗ୍ୟ ଏବଂ ପର୍ଯ୍ୟାପ୍ତ ଜଳସେଚନର ସୁବିଧା ନାହିଁ, ତେବେ ତାଳ ତେଲର ଚାଷ କରିବା ଅନୁଚିତ। ପର୍ଯ୍ୟାପ୍ତ ଜଳସେଚନର ଅଭାବରେ ପତ୍ର ବାହାରିବା ହାର କମ୍ ହୋଇଥାଏ। ପ୍ରଜନନ ଅନୁପାତ କ୍ଷତିଗ୍ରସ୍ତ ହୋଇଥିବା ଦ୍ୱାରା ଫୁଲର ପରାଗ ସଙ୍ଗମ ବାଧାପ୍ରାପ୍ତ ହୋଇଥାଏ। ଫଳସ୍ୱରୂପ ଉତ୍ପାଦନ କମିଯାଏ। ଗୋଟିଏ 3 ବର୍ଷର ଉତ୍ପାଦନକ୍ଷମ ବଢ଼ନ୍ତି ଗଛ ଦୈନିକ ଜଳସେଚନ ଅନ୍ତତଃ 200ରୁ 250 ଲିଟର ଆବଶ୍ୟକ କରିଥାଏ। ଗ୍ରୀଷ୍ମ ଋତୁରେ ଅଧିକ ବୟସର ଗଛଗୁଡ଼ିକ ଦୈନିକ 300ରୁ 350 ଲିଟର ଜଳ ଆବଶ୍ୟକ କରିଥାଏ। ଯଦି ଜଳସେଚନ ସୁବିଧା ରହିଥାଏ, ତେବେ ମନ୍ଦା ପଦ୍ଧତିରେ ଜଳସେଚନ କରାଯାଇପାରେ। ଜଳସେଚନ ପାଇଁ ଏପରି ଭାବେ ନାଳି ପ୍ରସ୍ତୁତି କରିବା ଦରକାର, ଯେପରି ପ୍ରତ୍ୟେକଟି ଚାରାକୁ ପୃଥକ ଭାବେ ଛୋଟ ନାଳି ପାଣି ଯୋଗାଇ ପାରୁଥିବ। ଏପରି ପଦ୍ଧତିରେ ଜଳସେଚନ କଲେ ଏହା ଅଣୁ ଜଳସେଚନର ପ୍ରାୟ 2 ଗୁଣ ପାଣି ଦରକାର କରିଥାଏ। ଯଦି ଜଳସେଚନ ସୀମିତ ସୁବିଧା ଥାଏ କିମ୍ବା ଜମିଟି ଖାଲଢିପ ହୋଇଥାଏ, ତେବେ ବୁନ୍ଦା କିମ୍ବା ସିଞ୍ଚନ ଜଳସେଚନ ପଦ୍ଧତିକୁ ଆପଣାଇବା ଉଚିତ। ବୁନ୍ଦା ଜଳସେଚନ ପଦ୍ଧତି ଅବଲମ୍ବନ କଲେ ପ୍ରତ୍ୟେକଟି ଗଛ ପାଇଁ 4ଟି ଡ୍ରିପର ରଖିବା ଉଚିତ। ଯଦି ପ୍ରତ୍ୟେକ ଡ୍ରିପର ଘଣ୍ଟା ପ୍ରତି 8 ଲିଟର ଜଳ ନିଷ୍କାସନ କରେ, ତେବେ ଦିନକୁ 6ରୁ 7 ଘଣ୍ଟା ଚଳାଇଲେ ଏହା ଗଛର ଜଳ ଆବଶ୍ୟକତାକୁ ପୂରଣ କରିଥାଏ। ଠିକ୍ ଭାବେ ଜଳ ନିଷ୍କାସନ ହେବା ପାଇଁ ଡ୍ରିପରଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ନିରୀକ୍ଷଣ କରିବା ଉଚିତ। ଅଣୁ ଜଳସେଚନ ପଦ୍ଧତି ଦୁଇଟି ଜେଟ୍କୁ ଦୁଇଟି ବିପରୀତ ପାର୍ଶ୍ୱରେ ରଖାଯିବା ଉଚିତ। ଯଦି ପ୍ରତ୍ୟେକ ଜେଟ୍ ଘଣ୍ଟା ପ୍ରତି 40 ଲିଟର ଜଳ ନିଷ୍କାସିତ କରେ, ତେବେ ଦିନକୁ 2ରୁ 3 ଘଣ୍ଟା ଚଳାଇଲେ ଜଳ ଆବଶ୍ୟକତାକୁ ପୂରଣ କରିଥାଏ। ଗ୍ରୀଷ୍ମ ଋତୁରେ ଜଳବାୟୁ ସ୍ଥିତିକୁ ଲକ୍ଷ୍ୟ କରି ଏହି ଗଛଗୁଡ଼ିକ ଅଧିକ ଜଳସେଚନ ଆବଶ୍ୟକ କରିଥାଏ। ତାଳ ତେଲ ଗଛର ଧାଡ଼ି ସିଧାରେ ମୁଖ୍ୟ ନାଳକୁ ରଖନ୍ତୁ ନାହିଁ। ଆର୍ଦ୍ରତାର ସଂରକ୍ଷଣ ଓ ବାଳୁଙ୍ଗା ନିୟନ୍ତ୍ରଣ ପାଇଁ ତାଳ ତେଲ ଗଛର ମନ୍ଦାରେ ଛାଦୀକରଣ ଆବଶ୍ୟକ। ଏହା ପାଇଁ ତାଳ ଗଛର ଖାଲି ଗୁଚ୍ଛା, ଶୁଖିଲା ପତ୍ର ଏବଂ ଅନ୍ୟ କିଛି ସାମଗ୍ରୀ ଯେପରି ନଡ଼ିଆ ପତ୍ର, ନଡ଼ିଆ ଖୋଳପା, ଘାସ, ଶୁଖିଲା କଦଳୀପତ୍ର, ଆଖୁ ଓ ମକା ଗଛର ଅବଶିଷ୍ଟାଂଶ ବ୍ୟବହାର କରାଯାଇପାରେ। ତାଳ ଗଛର ପରିପକ୍ୱ ବଗିଚାରେ ତାଳ ପତ୍ରକୁ କାଟି ଦୁଇ ସିଆର ମଝିରେ ରଖିଲେ ଏହା ଛାଦୀକରଣର କାମ କରିବ।
ଛଣିକୁ ସବୁଜ ଖତ ଫସଲ ହିସାବରେ ତାଳଗଛ ମନ୍ଦାରେ ଚାଷ କଲେ ଗ୍ରୀଷ୍ମ ଋତୁରେ ଏହା ଫସଲ ଉପଯୋଗୀ ବାତାବରଣ ସୃଷ୍ଟି କରିବା ସହିତ ଯବକ୍ଷାରଜାନ ବିବନ୍ଧନ କରିଥାଏ ଏବଂ ମୃତ୍ତିକାରେ ଜୈବିକ ପଦାର୍ଥ ପରିମାଣ ବୃଦ୍ଧି ଘଟାଇ ପୋଷକ ତତ୍ତ୍ୱମାନ ବଢ଼ାଇଥାଏ। ଏହି ଛଣିକୁ ତାଳଗଛ ଲଗାଇବା ପରେ ପରେ ଏହାର ମନ୍ଦାରେ ଚାଷ କରାଯାଇଥାଏ। ଏହି ଛଣି 60ରୁ 65 ଦିନ ପରେ ଫୁଲ ଧରିଥାଏ। ତା ପୂର୍ବରୁ ଏହାକୁ କାଟି ଗଛର ମନ୍ଦାରେ ମାଟିରେ ମିଶାଇ ଦିଆଯାଇଥାଏ। ଏପରି କରିବା ଦ୍ୱାରା ମାଟିରେ ଆର୍ଦ୍ରତା ବଢ଼ାଇ ରଖିବା ସହିତ ବାଳୁଙ୍ଗା ନିୟନ୍ତ୍ରଣ ମଧ୍ୟ କରିଥାଏ। ଏହି ଆଚ୍ଛାଦ ଫସଲ ମୃତ୍ତିକାରେ ଜୈବିକ ପଦାର୍ଥର ବୃଦ୍ଧି କରିଥାଏ। ଡାଲି ଜାତୀୟ ଆଚ୍ଛାଦ ଫସଲକୁ ମାଟିରେ ମିଶାଇବା ଦ୍ୱାରା ନିୟମିତ ଯବକ୍ଷାରଜାନ ମାଟିରେ ମିଶି ପୋଷକ ତତ୍ତ୍ୱମାନ ବଢ଼ାଇଥାଏ। ତାଳତେଲ ବୃକ୍ଷରୋପଣ କ୍ଷେତ୍ରରେ ଆଚ୍ଛାଦନ ଫସଲଗୁଡ଼ିକ ହେଲା ପ୍ୟୁରେରିଆ, କେଲାପୋଗୋନିୟମ, ସେଣ୍ଟ୍ରୋସିମା, ମାଇମୋସା ଏବଂ ମ୍ୟୁକୁନା ପ୍ରଜାତି। ତାଳ ତେଲ ଅଧିକ ବ୍ୟବଧାନରେ ରୋପଣ କରାଯାଉଥିବା ବହୁବର୍ଷୀୟ ଫସଲ, ଯାହାର ତରୁଣାବସ୍ଥା ଦୀର୍ଘ 3 ବର୍ଷ ଧରି ରହିଥାଏ। ତେଣୁ ପ୍ରତ୍ୟେକ ଗଛର ଚାରିଦିଗରେ ଅନେକ ଖାଲି ସ୍ଥାନ ପଡ଼ି ରହିଥାଏ। ଏହି ସ୍ଥାନକୁ ବ୍ୟବହାର କରି ତାଳ ତେଲର ତରୁଣ ଅବସ୍ଥା ସମୟରେ କିଛି ଆୟ କରିହେବ। ଏଥିପାଇଁ ଏପରି ଫସଲ ବାଛିବାକୁ ହେବ ଯାହା ମୁଖ୍ୟ ଫସଲ ସହ ମେଳ ଖାଇବା ସହିତ ଆଲୋକ, ଜଳ ଓ ପୋଷଣ ତତ୍ତ୍ୱ ପାଇଁ ତାଳ ତେଲ ସହିତ ପ୍ରତିଯୋଗିତା କରିପାରିବ ନାହିଁ। ତାଳ ତେଲ ବଗିଚାରେ ପନିପରିବା, କଦଳୀ, ଧୂଆଁପତ୍ର, ଲଙ୍କା, ହଳଦୀ, ଅଦା ଏବଂ ସପୁରୀ ପଣିସ ଚାଷ କରାଯାଇପାରିବ। ଯଦି ବା ମକା, ଜୁଆର, ଆଖୁ ଇତ୍ୟାଦି ଫସଲ କରାଯାଏ, ତେବେ ଏଗୁଡ଼ିକ ଉପଯୁକ୍ତ ବ୍ୟବଧାନରେ ଲଗାଇବାକୁ ହେବ, ଯାହାଦ୍ୱାରା ତାଳ ତେଲର ଛାଇ ନ ପଡ଼େ। ଡାଲି ଜାତୀୟ ଫସଲ ଯଥା ମୁଗ, ବିରି, ରାଶି ଓ ଚିନାବାଦାମ ଭଳି ତୈଳବୀଜଗୁଡ଼ିକ ଅଧିକ ଜଳ ଆବଶ୍ୟକ କରୁଥିବାରୁ ଏଗୁଡ଼ିକ ଲଗାଇଲେ ତାଳ ତେଲକୁ ନିୟମିତ ଜଳସେଚନ କରିବା ପାଇଁ ଧ୍ୟାନ ଦେବା ଉଚିତ, ଯେପରି ତାହା ଆର୍ଦ୍ରତା ଅଭାବ ଯୋଗୁଁ କ୍ଷତିଗ୍ରସ୍ତ ନ ହୁଏ। ପାର୍ଶ୍ୱ ଫସଲ ବା ଅନ୍ତଃଫସଲ କରିବା ସମୟରେ ତାଳ ତେଲର ବାହୁଙ୍ଗା ଗୁଡ଼ିକ କଦାପି ବାନ୍ଧିବେ କିମ୍ବା କାଟିବେ ନାହିଁ, କାରଣ ଏପରି କଲେ ଆଲୋକ ସଂଶ୍ଳେଷଣ ବାଧାପ୍ରାପ୍ତ ହୋଇଥାଏ। ସେହିପରି ଗଛ ମୂଳର ନିକଟବର୍ତ୍ତୀ ଅଞ୍ଚଳରେ ହଳ କଲେ ଚେରଗୁଡ଼ିକ କଟିଯାଇ ଜଳ ଓ ପୋଷଣ ତତ୍ତ୍ୱ ଗ୍ରହଣ କମିଯାଏ। ରୋପଣର 14ରୁ 18 ମାସ ମଧ୍ୟରେ ତାଳ ତେଲ ଗଛରେ ଫୁଲ ଆସିଥାଏ ଏବଂ ଗୋଟିଏ ଗଛରେ ମାଇ ଓ ଅଣ୍ଡିରା ଫୁଲ ଏକା ସମୟରେ ଆସିଥାଏ। ରୋପଣର ପ୍ରାରମ୍ଭିକ ଅବସ୍ଥାରେ ଅଣ୍ଡିରା ଓ ମାଇ ଫୁଲକୁ କାଟିବା ଦରକାର। ଏହି ପ୍ରକ୍ରିୟାକୁ ଏବ୍ଲେସନ କୁହାଯାଇଥାଏ। ଏହା ଗଛକୁ ଅଧିକ ମୋଟା, ମଜବୁତ ଓ ପର୍ଯ୍ୟାପ୍ତ ଚେର ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ତାଳ ତେଲ ହେଉଛି ପରପରାଙ୍ଗିତ ଉଦ୍ଭିଦ। ତାଳ ତେଲର ପରାଗ ସଙ୍ଗମ ଏହାକୁ ଏହା ବାୟୁ ଏବଂ କୀଟପତଙ୍ଗମାନଙ୍କ ଉପରେ ନିର୍ଭର କରେ, କିନ୍ତୁ ବାୟୁ ଦ୍ୱାରା ସଂଘଟିତ ପରାଗଣ ଯଥେଷ୍ଟ ନୁହେଁ। ଉତ୍ତମ ପରାଗ ସଙ୍ଗମ ଓ ଫଳ ଧାରଣ ପାଇଁ ଇଲିଡୋବିୟସ୍ କ୍ୟାମରୋନିକସ୍ ଭଳି କୀଟ ସର୍ବୋତ୍କୃଷ୍ଟ। ରୋପଣର 2.5 ବର୍ଷ ପରେ ଏହି କୀଟକୁ କୃଷି କ୍ଷେତ୍ରରେ ଛାଡ଼ିବାକୁ ପରାମର୍ଶ ଦିଆଯାଇଥାଏ। ଯଦି ତାଳ ଗଛ ଗୁଡ଼ିକର ଗଣ୍ଡିର ଗୋଲେଇ ଓ ଶକ୍ତି ଅଧିକ ହୋଇନାହିଁ, ତେବେ ଏହି କୀଟକୁ 3 ବର୍ଷ ପରେ ଛଡ଼ାଯିବା ଉଚିତ। ତାଳ ତେଲ ବୃକ୍ଷ ଏକ ଅଧିକ ବ୍ୟବଧାନରେ ରୋପଣ କରାଯାଉଥିବା ବହୁବର୍ଷୀୟ ଫସଲ। 3ରୁ 4 ବର୍ଷ ପରେ ଏହା ମଧ୍ୟରେ ମିଳୁଥିବା ଖାଲି ସ୍ଥାନର ପରିମାଣ କମିଯାଏ। ଏହି ସମୟରେ ଗୃହପାଳିତ ପଶୁ ଯଥା ଗାଈ, ଗୋରୁ ଏବଂ ଛେଳି ମେଣ୍ଢା ମଧ୍ୟ ଏହା ମଧ୍ୟରେ ମିଳୁଥିବା ଘାସ ଚରିବା ପାଇଁ ଛାଡ଼ି ଦିଆଯାଇପାରେ। ଏହାଦ୍ୱାରା ଚାଷୀକୁ ଅଧିକ ଆୟ ମିଳିବା ସହିତ ତାଳ ତେଲ ଗଛଗୁଡ଼ିକୁ ଖତ ମଧ୍ୟ ମିଳିଥାଏ, ଯାହା ମାଟିର ଉର୍ବରତା ବଢ଼ାଇଥାଏ। ବାହୁଙ୍ଗାର ମଧ୍ୟଭାଗରେ ଦୁଇ ପାଖର ପତ୍ର ଏକ ନିର୍ଦ୍ଦିଷ୍ଟ ଭି ଆକାରର ଫାଙ୍କା ସୃଷ୍ଟି କରିଥାଏ। ପତ୍ର ମୂଳରେ ଏକ ଛିଦ୍ର ସହ ତନ୍ତୁଗୁଡ଼ିକ ଚୋବାଇଲା ଭଳି ଦେଖାଯାଇଥାଏ। ଏହି ପ୍ରତିକାର ପାଇଁ କୀଟର ପ୍ରଜନନ ସ୍ଥାନକୁ ନଷ୍ଟ କରିଦେବା ଉଚିତ। ଉଦ୍ୟାନର ପରପଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। କୀଟ ଲୁଚି ରହିଥିବା ଗଛ ଗଣ୍ଡିରୁ ଧାତବ ହୁକ୍ ସାହାଯ୍ୟରେ ବାହାର କରି ମାରିଦେବା ଉଚିତ। ବୟସ୍କ କୀଟଗୁଡ଼ିକୁ ଉଚ୍ଛଳିତ ଜଡ଼ା ପିଡ଼ିଆ କିମ୍ବା ଫୋରାମେନ୍ ଦ୍ୱାରା ଆକର୍ଷିତ କରି ମାରି ଦିଆଯାଇପାରେ। କମ୍ପୋଷ୍ଟ ଗାତଗୁଡ଼ିକରେ କାର୍ବୋରିଲ୍ କିମ୍ବା କ୍ୱିନିଲୋଫୋସ୍କୁ ନିୟମିତ ଭାବେ ପ୍ରୟୋଗ କରି କୀଟଗୁଡ଼ିକୁ ପ୍ରାଥମିକ ଅବସ୍ଥାରେ ନଷ୍ଟ କରିଦିଅନ୍ତୁ। ମୋଟାରାଇଜମ୍ ଏନିସୋପ୍ଲି ଭଳି ଶୈବାଳ ଜୈବକାରକ ବ୍ୟବହାର କରି ମଧ୍ୟ ଏହାକୁ ନିୟନ୍ତ୍ରଣ କରାଯାଇପାରେ। ଏହି ଜୈବକାରକକୁ ସାଧାରଣତଃ ଗୋବର ଖତର ଖାତ ଏବଂ ଅଦରକାରୀ ଭାବେ ରହିଥିବା ନିର୍ଜୀବ କାଠଗୁଡ଼ିକରେ ପ୍ରୟୋଗ କରାଯାଇପାରେ। ଏହାଛଡ଼ା 20 ଗ୍ରାମ ଫରେଟ୍କୁ ଏକ ଛିଦ୍ରଯୁକ୍ତ ପ୍ଲାଷ୍ଟିକ୍ ମୁଣିରେ ପୂରାଇ ଗଛ ଅଗ୍ରଭାଗ ମୂଳକ ମଧ୍ୟରେ ରଖନ୍ତୁ। ଏଗୁଡ଼ିକ ପ୍ରତ୍ୟେକ ମାସରେ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରନ୍ତୁ। ତାଳ ତେଲ ଗଛରେ ଆଂଶିକ ସଢ଼ିଥିବା ଖତ କିମ୍ବା କମ୍ପୋଷ୍ଟ ପ୍ରୟୋଗ କରନ୍ତୁ ନାହିଁ, କାରଣ ଏଥିରେ ଏହି କୀଟ ଲାର୍ଭା ଅବସ୍ଥାରେ ଥାଇପାରେ। ଚଢ଼େଇମାନେ ସାଧାରଣତଃ ଫଳର ଉପରି ଭାଗକୁ ଖୁମ୍ପି ଖାଇବା ଦ୍ୱାରା ଫଳଗୁଡ଼ିକ ଝଡ଼ିପଡ଼େ ଓ ତେଲ ଅଂଶ କମିଯାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଫଳ ଧରିବାର 150 ଦିନ ପରେ ଫଳର ପେନ୍ଥାଗୁଡ଼ିକୁ ତାର ଜାଲି, ନଡ଼ିଆ କିମ୍ବା ତାଳ ତେଲର ପତ୍ର ସାହାଯ୍ୟରେ ଆବୃତ୍ତି କରି ରଖନ୍ତୁ। ପକ୍ଷୀ ଘଉଡ଼ାଇବାର ପଦ୍ଧତି ମଧ୍ୟ ଅନୁସରଣ କରାଯାଇପାରେ। ବର୍ଷାକୃତି ପତ୍ର ପ୍ରଥମେ ହଳଦିଆ ହୋଇ ପରେ ବାଦାମୀ ରଙ୍ଗ ହୋଇଥାଏ। ଏହି ପତ୍ରଗୁଡ଼ିକ ମୂଳ ପାଖରୁ ମୋଡ଼ି ହୋଇ ତଳକୁ ଝୁଲି ପଡ଼ିଥାଏ ଏବଂ ସହଜରେ ବାହାରି ଆସେ। ଅଗ୍ର ମୁକୁଳ ଅଞ୍ଚଳର ଆକ୍ରାନ୍ତ ତନ୍ତୁଗୁଡ଼ିକ ବାହାର କରିଦେଇ 0.1% କାର୍ବନଡାଜିମ୍ କବକନାଶକ ଔଷଧ ପ୍ରୟୋଗ କରିବା ଉଚିତ। ଅଧିକ ରୋଗାକ୍ରାନ୍ତ ଗଛର ଉପଚାର ପାଇଁ ପ୍ରଥମେ ବର୍ଷାକୃତ ପତ୍ରର ଚାରିପଟେ ଥିବା ପତ୍ରଗୁଡ଼ିକୁ କଟାଯିବା ପରେ ମଞ୍ଜର ଆକ୍ରାନ୍ତ ତନ୍ତୁଗୁଡ଼ିକୁ ସ୍ତର ପରେ ସ୍ତର କାଟି ନଷ୍ଟ କରିଦେଇ ସମ୍ପୂର୍ଣ୍ଣ ଭାବେ ବାହାର କରିଦେବା ପରେ ଶତକଡ଼ା 1 ଭାଗର କାର୍ବନଡାଜିମ୍ ଦ୍ରବଣ ଲେପ ଦେବା ଉଚିତ। ପତ୍ରଗୁଡ଼ିକ ସହ ଏହାର ଚାରିପଟେ ମେଲି ହୋଇଥିବା ନୂଆ ବାହୁଙ୍ଗାର ଅଚାନକ ମୃତ୍ୟୁ ହୋଇଥାଏ। ବାକି ବାହୁଙ୍ଗାଗୁଡ଼ିକ ହଳଦିଆ ପଡ଼ିଯାଇ ଝାଉଁଳି ଯାଏ ଏବଂ ମରିଯାଏ। ବେଳେବେଳେ ପ୍ରଥମେ ପତ୍ର ମରିଯିବା ପରେ ଲକ୍ଷଣଗୁଡ଼ିକ ନୂଆ ପତ୍ରକୁ ବ୍ୟାପିଥାଏ। ଗଛର ମୂଳ ପାଖରେ ଏକ ତୀକ୍ଷ୍ଣ ଲୁହା ରଡ୍ ଫୁଟାଇ ଦିଅନ୍ତୁ। ଏହା ଫଳରେ ସେଥିରୁ କିଛି ତରଳ ପଦାର୍ଥ ବାହାରିପାରେ। ଏହି ତରଳ ପଦାର୍ଥରୁ ପଚାଳିଆ ଗନ୍ଧ ବାହାରିଲେ ଗଛର ଗଣ୍ଡିରେ ଶଲ୍ୟ ଚିକିତ୍ସା ତୁରନ୍ତ କରିବା ଆବଶ୍ୟକ। ଅଭ୍ୟନ୍ତରର ସମସ୍ତ ରୋଗାକ୍ରାନ୍ତ ତନ୍ତୁ ଓ ସୁସ୍ଥ ତନ୍ତୁ ଧାରେ ଧାରେ ଦେଖାଯାଉଥିବା ହଳଦିଆ ରଙ୍ଗର ତନ୍ତୁଗୁଡ଼ିକୁ ମଧ୍ୟ କାଟି ବାହାର କରିଦେବା ଉଚିତ। ଏହି ଅସ୍ତ୍ରୋପଚାର ଶେଷ ହେବା ପରେ କାର୍ବନଡାଜିମ୍ 1% ସହିତ ମନୋକ୍ରୋଟୋଫସ୍ ଲଗାଯିବା ପରେ ସେହି ସ୍ଥାନକୁ ବୀଜାଣୁ ଓ କୀଟପତଙ୍ଗଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଆଲକାତରା ମଧ୍ୟ ବୋଳାଯାଇଥାଏ। ଫସଲ ଅମଳ କରିବା ସମୟରେ ତୈଳହାନି ବା ଖୋଲା ଫଳ ନଷ୍ଟ ନ ହେବା ପାଇଁ ଧ୍ୟାନ ଦେବା ସହିତ ସମସ୍ତ ଅମଳକ୍ଷମ ଫଳଗୁଡ଼ିକୁ ସଂଗ୍ରହ କରିବା ହିଁ ଲକ୍ଷ୍ୟ ହେବା ଉଚିତ। ଫଳ ଅମଳକ୍ଷମ ହେବା ଲକ୍ଷଣଗୁଡ଼ିକ ହେଲା, ପେନ୍ଥାରେ ଫଳଗୁଡ଼ିକ ହଳଦିଆ କମଳା ରଙ୍ଗ ଧାରଣ କରିଥାଏ ଏବଂ ପ୍ରତ୍ୟେକ ପେନ୍ଥାରୁ 5ରୁ 10ଟି ଫଳ ଆପଣା ଚାହିଁ ଝଡ଼ିପଡ଼େ। ଫଳଗୁଡ଼ିକ ଆଙ୍ଗୁଳିରେ ଜୋରରେ ଚିପିଲେ ସେଥିରୁ କମଳା ରଙ୍ଗର ତେଲ ବାହାରିଥାଏ। ଅମଳ କରିବା ସମୟରେ ପେନ୍ଥାରେ 5 ସେଣ୍ଟିମିଟର ଲମ୍ବର ଢେମ୍ପ ରହିଥିବା ଦରକାର। ଅଳ୍ପ ଉଚ୍ଚତା ଥିବା ଗଛଗୁଡ଼ିକରୁ ବଟାଳି ସାହାଯ୍ୟରେ ଅମଳ କରାଯାଇଥାଏ। ସେହିପରି ବଡ଼ ବଡ଼ ଗଛ ପାଇଁ ଏକ ଆଲୁମିନିୟମ ପାଇପରେ ଦା ଲଗାଇ ସେଥିରେ ଫଳ ଅମଳ କରାଯାଇଥାଏ। କରାଯାଇଥାଏ। ଏହି ତାଳ ତେଲକୁ ମୁଖ୍ୟତଃ ଖାଇବା ତେଲ ଭାବରେ ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ବିଭିନ୍ନ ପ୍ରକାରର ଖାଦ୍ୟ ବା ଅବଖାଦ୍ୟ ମୂଲ୍ୟ ସମ୍ବନ୍ଧିତ ଉତ୍ପାଦନ ଯେପରି ବିସ୍କୁଟ, ଆଇସ୍କ୍ରିମ୍, ସାବୁନ, ବିଶୋଧକ, ସାମ୍ପୋ, କୃତ୍ରିମ ଲହୁଣୀ ଇତ୍ୟାଦିର ପ୍ରସ୍ତୁତିରେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। ବାସ୍ତବରେ ଦେଖିବାକୁ ଗଲେ ଏହି ତେଲର ଅଧିକ ବ୍ୟବହାର ରହିଛି, ଯାହାକି ଆମର କଳ୍ପନାର ବାହାରେ। ନିଜ ଘରେ, କାର୍ଯ୍ୟକ୍ଷେତ୍ରରେ, ରେଷ୍ଟୁରାଣ୍ଟ, ବ୍ୟୁଟି ପାର୍ଲର, ଏପରିକି ଗାଡ଼ିରେ ଯାତ୍ରା କରୁଥିବା ସମୟରେ ମଧ୍ୟ ଏହି ତେଲ ବ୍ୟବହୃତ ହୋଇଥାଏ।
ଏହି ତେଲ କାରୋଟିନ୍ ଯୁକ୍ତ ହୋଇଥିବାରୁ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଯୋଗାଇଥାଏ। ଏହି ତେଲରେ ଥିବା ଅଦ୍ରବୀଭୂତ ଓ ଦ୍ରବୀଭୂତ ଚର୍ବି ଅଂଶ ଏକ ସନ୍ତୁଳନରେ ରଖୁଥିବାରୁ ଏହା ଆମ ଶରୀରର ଚର୍ବି ଅଂଶରେ କୁପ୍ରଭାବ ପକାଇନଥାଏ। ଏହି ତେଲ ଉଚ୍ଚ ଉତ୍ତାପ ସହ୍ୟ କରିପାରୁଥିବାରୁ ଏହା ବିଭିନ୍ନ ପ୍ରକାରର ଛଣାଛଣି ଓ ଭଜା ପ୍ରସ୍ତୁତ କରିବାରେ ଯଥେଷ୍ଟ ସହାୟକ ହୋଇଥାଏ। ସମଗ୍ର ପୃଥିବୀରେ ତାଳ ତେଲ ଏବଂ ଏଥିରୁ ବାହାରୁଥିବା ବିଭିନ୍ନ ଦ୍ରବ୍ୟଗୁଡ଼ିକର ବହୁମୁଖୀ ବ୍ୟବହାର ପାଇଁ ଏହା ପ୍ରସିଦ୍ଧ ଲାଭ କରିଛି। ମହମବତୀ ଏବଂ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ପ୍ରସ୍ତୁତିରେ ଏହା ବ୍ୟବହାର ହୋଇଥାଏ। ଏହି ତେଲ ଏକ ସଫଳ ଜୈବ ଇନ୍ଧନ ଭାବରେ ପରୀକ୍ଷଣ କରାଯିବା ସହିତ ଏହାର ଚାହିଦା ଆଜି ବଢ଼ିବାରେ ଲାଗିଛି। ଆମର ସ୍ୱର୍ଣ୍ଣ ତାଳ ଆଫ୍ରିକାରେ ଜନ୍ମି ଏସିଆ ମହାଦେଶର ମଲେସିଆ ଓ ଇଣ୍ଡୋନେସିଆ ହୋଇ ଏହା ଭାରତରେ ପଦାର୍ପଣ କରିଛି, କିନ୍ତୁ ଏହାର ଯଥେଷ୍ଟ ଉପଯୁକ୍ତ କରିବା ବାକି ଅଛି। ଏହା ସମ୍ଭବ ହୋଇପାରିବ ଯେତେବେଳେ ଏହାର ବହୁଳ ବ୍ୟବହାର ଏବଂ ସର୍ବାଧିକ ଅମଳ ହାରକୁ ଦୃଷ୍ଟି ଦେଇ ଯଦି ଆମର ଚାଷୀମାନେ ଏହାକୁ ଚାଷ କରିବା ଆରମ୍ଭ କରିବେ। ଭାରତ ଭଳି ଦେଶର ଆର୍ଥିକ ବିକାଶ ପାଇଁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। କେବଳ ଆମେ ଏଥିପାଇଁ ଏକତ୍ରିତ ହୋଇ ଏହାର ପ୍ରସାର ପାଇଁ ଆଗେଇ ଯିବା ଉଚିତ। ତାଳ ତେଲ ଆମ ପାଇଁ ସ୍ୱର୍ଣ୍ଣ ତାଳ ରୂପେ ପରିଣତ ହୋଇପାରିବ। ବାସ୍, ଦରକାର ଅଛି ଆମେ ଏକତ୍ରିତ ହୋଇ ପ୍ରଚେଷ୍ଟା କରିବା ଆଗେଇ ଯିବା ପାଇଁ।